ଭଣଜା, ଏ ଭଣଜା, ଏ ରହିଯା, ଘର ଭରସା ରାତି ରହିଯା ରେ ଭଣଜା। ଆ ଭଣଜା, ମତେ ଦେଖିଲେ ଏମିତି ମୁହଁ ବୁଲେଇ ପଳଉଛୁ କାହିଁକି ରେ? ଏ ମତେ ଦେଖିଲେ ଏମିତି ଟିଙ୍ଗି ଟିଙ୍ଗି କାହିଁକି ହଉଛୁ? ଆ ବାପା, ଭୁବନେଶ୍ୱର କଣ କାମରେ ଆଇଥିଲୁ?
ମୁଁ ଭୁବନେଶ୍ୱର କାହିଁକି ଆସିଛି, କ'ଣ ପାଇଁ ଆସିଛି, ସେ କଥା କ'ଣ କହିବାକୁ ବାଧ୍ୟ?
ହେଇଟି ବାପ, ତୁ ଭୁବନେଶ୍ୱର କାହିଁକି ଆସିଛୁ ସେ କଥାଟି ତୋ ଦାଦି ମଣ୍ଟୁ ବେବର୍ତ୍ତା ଜାଣି।
ମାନେ?
ତୁ ମନୀଷାକୁ ଦେଖା କରିବାକୁ ଆଇଛୁ।
ଏସବୁ କଥା ତମେ ଜାଣିଲ କେମିତି?
ଆଉ ଏ କଥା ବି ଜାଣିଛି। ତୁ ତୋ ବାହାଘର ତା ସାଙ୍ଗରେ ଆଜି ଫାଇନାଲ କରିବୁ।
ଏସବୁ କଥା?
ହେଇଟି ବାପ, ହେଲେ ମନୀଷାର ଠିକଣା ପାଇଲେ ତ?
ମାନେ?
ରାଧାକୃଷ୍ଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିର?
ରାସ ପୁନେଇ, ଆଜି ରାସ ପୁନେଇ। ମନୀଷା ରାଧାକୃଷ୍ଣ ମନ୍ଦିରରେ ବସିଛି, ବସି ରାସ ଦେଖୁଛି। ବୋପାଲୋ, ଯାଉନୁ ତୁ ଟିକେ ମନ୍ଦିରରେ ରାସ ଦେଖିବୁ, ତା ସାଙ୍ଗରେ ଟିକେ ରାସ କରିବୁ। ଝିଅଟା ପୁଣି ବଡ଼ ଭଣଜା ବୋଉ ହବ। ଏଇଟା ମୋର କହିବାଟା ଭୁଲ ହେଇଗଲା। ନା ନା ନା, ଯାଉନୁ। ଯା ରେ ଭଣଜା ଯା, ତୋ ପଛେ ପଛେ ତୋ ମାମୁଁ ଯାଉଛି। ଦେଖି ଏ ଓଡ଼ିଆর ছেলে কি করতে পারি। খুদ বুড়ি ଦେଇଛି, ଚାଲ ବିଛେଇ ଦେଇଛି। ଚଢ଼େଇଟା ଉଡ଼ି ଉଡ଼ି ଆସି ଚାଲରେ ପଡ଼ିବ। କଣ ତୁଷାର ରାଜି ହେଲା? ମୁଁ ବୁଝୁଛି ମା, ତୋ ଦୁଃଖଟା ମୁଁ ବୁଝୁଛି। ହେଲେ କଣ କରିମି କଣ ମା, ଉପରୁ ପା ପ୍ରେସର ଆଉଛି।
ଦାଦା, ମୁଁ ତ ତୁଷାରଙ୍କୁ ପ୍ରସ୍ତାବଟା ଦେଇଛି। ତୁଷାରଙ୍କ ବାପା ଏ କଥାକୁ କେତେ ମାନିବେ ସେ କଥା ମୁଁ କେମିତି କହିବି?
ନାଇଁ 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 ନାଇଁ, ତତେ ଯେମିତି ହେଲେ ରାଜି କରିବାକୁ ପଡ଼ିବ ନା ଆଉ।
ଯଦି ସେ ରାଜି ନ ହୁଅନ୍ତି ତାହେଲେ ମୁଁ କଣ କରିବି?
ଇଏ କଣ ମତେ ଧମକେଇଲାଣି? ନା, ମତେ ଆଉ ଥରେ ବିବେକାନନ୍ଦ ହବାକୁ ପଡ଼ିବ ଆଉ। ରେ ବାଇଆ ମନରେ, ପାଗଳା ମନରେ, ଚଗଲା ମନରେ, ବାତୁଳ ମନ, ମୁଁ ତ ଘର ଲୋକଙ୍କ ଆଗରେ ଡିଙ୍ଗୁରା ପିଟି କହିବି ରେ, ତୁ ଗୋଟାଏ କଲଗାଲ ବୋଇଲା, ତୁ ଗୋଟାଏ ବେଶ୍ୟା, ତୁ ତ ଦେହର କଞ୍ଚା ମାଂସକୁ ବିକ୍ରି କରି ଟଙ୍କା ରୋଜଗାର କରୁଛୁ ରେ। ବୋଇଲା କେତେବେଳେ କୋଉ ମନ୍ତ୍ରୀ ପାଖରେ ଶୋଉଛୁ ତ କେତେବେଳେ କୋଉ ଆଇଏଏସ୍ ଅଫିସର ପାଖରେ ଶୋଉଛୁ। ବୋଇଲା କେତେବେଳେ ତୁ କୋଉ କଣ୍ଟ୍ରାକ୍ଟର ପାଖରେ ଶୋଉଛୁ ତ କେତେବେଳେ କୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ପାଖରେ ଶୋଉଛୁ। ଏ କଥା ତ ଘର ଲୋକ ଜାଣି ସାରିବା ପରେ ତ ଗାଁ ଲୋକ ଜାଣିବେ। ତୋ ଘର ଲୋକ ତୋ ଗାଁ ଲୋକଙ୍କ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିବେ ନାହିଁ ରେ ଧନ। ତୋ ବୋପା ବୈକୁଣ୍ଠ ବେବର୍ତ୍ତାର ରିପେୟାରିଂ ହେଇଥିବା ହାଟଟା ଫେଲ କରି ଯାଇପାରେ। ଆଉ ତୋ ବୋଉ ତମ ଘର ପଛପଟ ଚାକୁଣ୍ଡା ଗଛରେ ବେକରେ ଦଉଡ଼ି ଦେଇ ଝୁଲି ପଡ଼ିବ ରେ।
ଆଉ ତାପରେ ତ ଭାଇ ଭଉଣୀ କଥା କ'ଣ ହବ ତୁ ତ ଜାଣିଛୁ। ଏମିତି ବି ହେଇପାରେ, ଏମିତି ବି ହେଇପାରେ, ତୋ ଭାଇ ଭଉଣୀ ଦି ଜଣ ଯାକ ଏକା ସାଙ୍ଗରେ ଟ୍ରେନ ଲାଇନକୁ ଡେଇଁ ପଡ଼ିବେ ରେ।
ଓ ଦାଦା, ବନ୍ଦ କର ସେ ଗପ।
ଅନାନି, ତୁଷାର ପଛରେ ଲାଗିଯା। ପ୍ରେମିକା ଗୋଟେ କଥା କହିବ, ପ୍ରେମିକ ରଖିବନି। ତୁ ତୁଷାରର ମୁଣ୍ଡଟାକୁ ୱାଶ କର। ତୁ କହ ତୁଷାର ତା ବାପକୁ ରାଜି କରଉ, ନହେଲେ ମୁଁ ଗଳି ପାଳିକି ଗୋଡ଼ ବଢ଼େଇବି ରେ। ତୋ ଭବିଷ୍ୟତ ନିର୍ଭର କରୁଛି ତୁଷାରକୁ ରାଜି କରେଇବାରେ। ତୋ ବାପା ମାର ବଞ୍ଚିବା ନିର୍ଭର କରୁଛି ସେ ଜମି ରେଜିଷ୍ଟ୍ରି ଉପରେ। দেখি এ উড়িয়ার ছেলে কি করতে পারি। ମୋ ମା କାନ୍ଦିଲେ କେଡ଼େ ସୁନ୍ଦରିଆ ଦେଖାଯାଉଛି ରେ, ଫାର୍ଷ୍ଟ କ୍ଲାସ। ଇଚ୍ଛା ହଉଛି ମୋ ମା ସାଙ୍ଗେ ଗୋଟେ ରାତି ମୁଁ ରହିଯାନ୍ତି। ଭୁଲ ହେଇଗଲା, ଝିଅଟା ପୁଣି ବଡ଼ ଭଣଜା ବୋଉ ନା, ମୋର ଏଇଟା କହିବାଟା ଭୁଲ ହେଇଗଲା। ନା ନା ନା।
ନଥିଙ୍ଗ, ତମ ଦ୍ୱାରା କିଛି ହେଇପାରିବନି।
କ'ଣ ଅସୁବିଧା ହେଲା କହୁନାହାନ୍ତି?
ବହୁତ ବଡ଼ ବଡ଼ କଥା କହୁଥିଲ, ମଣ୍ଟୁ ଏ କଥା ଏମିତି କରିଦବ ସେମିତି କରିଦବ, କାହିଁକି କିଛି ତ ହେଲାନି?
ମଣ୍ଟୁ, ଏବେ ଅଙ୍କଲଙ୍କ କଥାର ଜବାବ ଦିଅ।
ଆପଣମାନେ କହିସାରନ୍ତୁ, ମୋର ପଛରେ ଏକାଥରେ କହିନି।
କ'ଣ ତମେ କହିବ, କ'ଣ ତମେ କହିବ? ବହୁତ ବଡ଼ ବଡ଼ କଥା କହୁଥିଲ, ମଣ୍ଟୁ ଏ କଥା ଏମିତି କରିଦବ ସେମିତି କରିଦବ, କାହିଁକି କିଛି ତ ହେଲାନି? ନୀଳାମନ୍ତ ସାମନ୍ତ ସାନ ପୁଅ ଗୋଟେ ବାଇକ୍ ଦେଇଦେଲି।
ତା ସ୍ତ୍ରୀ ମାନେ ତମ ଧରମ ଭଉଣୀ ଗୋଟେ 2 ଭରି ଓଜନ ସୁନା ହାର ଦେଲୁ।
ତଥାପି ସେ ଲୋକଟା ଉପରେ ପ୍ରେସର ପକେଇ ପ୍ଲଟଟା ଆମ ନାଁରେ ପଜେସନ କରିପାରିଲନି।
ତମ ଦ୍ୱାରା କିଛି ହେଇପାରିବନି।
କ'ଣ ଆପଣମାନେ କହୁଛନ୍ତି ମୁଁ କିଛି ବୁଝି ପାରୁନି। ଗୋଟେ ଟାଇମ୍ ହେଇନଥିବ, ଗୋଟେ ପ୍ରେଗନେଣ୍ଟ ମାଇକିନା କହିବ ଛୁଆଟା ଜନ୍ମ କରିବ, ନହେଲେ କହିବ ତା ପେଟଟା କାଟି ଦେଇକି ଛୁଆଟୁ ବାହାର କରିବ। ମତେ ଏସବୁ କଥା ଜମାରୁ ଭଲ ଲାଗେ ନା।
ପ୍ଲଟଟା ଆମ ପଜେସନକୁ ନ ଆସିବା ଯାଏ 2 ଏକର ଜମି ବେକାର ହେଇ ପଡ଼ି ରହିଛି, ଏ କଥା ତମେ ବୁଝିପାରୁଛ ତ?
ମଣ୍ଟୁ ବାବର୍ତ୍ତା, ଯାହା କରିବାର କଥା ଶୀଘ୍ର କରିବାକୁ ହବ।
ଏଇ ତ ଆଉ ଶିବେଇ ସାତରା ଭଳିଆ ତତଲା ଯାଉ ମଝିରୁ ହାତ ମାଇଲ। ଆଉ ତତଲା ଯାଉ ମଝିରୁ ନୁହଁ, କରରୁ କରରୁ ଶୀତଳେ ଶୀତଳେ ଖାଇବ ନା।
କ'ଣ ତମେ ଫାଇନାଲ କରୁଛ ସେଇ କଥାଟା କୁହ।
ଆପଣଙ୍କୁ ଆଉ 1 ମନ୍ଥ ଅପେକ୍ଷା କରିବାକୁ ପଡ଼ିବ।
ପ୍ଲାନ୍ଟା କ'ଣ କରୁଛ ଆମକୁ ଟିକେ ବୁଝାଅ।
ପିଲାନ ବତେଇବି ତମକୁ? ଓ ହଗାନି ଭାଇ, ପୋଖରୀ ଦେଖେଇବିନି, ବରଂ ପୋଖରୀ ଯାକ ମାଛ ମାଗଣାରେ ଦେବି, ହେଲେ ତମକୁ ପୋଖରୀ ଦେଖେଇବିନି। ତମେ ଭାଇ ସହଜ ଜନ୍ତୁ ନୁହଁ। ମୋ ମାଛ ଯିବ, ମୋ ଖାଳେଇ ଯିବ, ମୋ ଜାଲ ଯିବ, ଲାଷ୍ଟକୁ ମୋ ପାଣିକି ତମେ ମିନେରାଲ ୱାଟର କରିକି ବିକିଦେବ। ଆଉ ଲାଷ୍ଟ ଆଣ୍ଡ ଫାଇନାଲ କଥାଟା ହେଲା, ତମେ ମୋ ଯୋଉ ପଙ୍କକୁ ରୋଡ ରାସ୍ତା କଂକ୍ରିଟ କାମରେ ଲଗେଇଦବ। ଓ ହଗାନି, ପୋଖରୀ ଦେଖେଇବିନି ରେ ଭାଇ।
ଆମେ ତମ ପୋଖରୀ ଦେଖିବାକୁ ଚାହୁଁନୁ, ଆମ କାମଟା କେବେ ହବ କୁହ।
1 ମନ୍ଥ ଅପେକ୍ଷା କରନ୍ତୁ, ନୀଳାଦ୍ରି ସାମନ୍ତ ଆସିବ, ବାବା ବାବା କହି ରେଷ୍ଟ୍ରିକ୍ଟ କରିବ, ଯିବ।
ହଉ, ଦେଖାଯାଉ ତମ କହିବା କଥା କେତେ ସତ।
ସାର୍, ମୋତେ ଫାଇନାଲ କେତେ ଦେବେ କହିଲେ?
ତମ ସାଙ୍ଗରେ ଆମର କଣ୍ଡିସନ ତମକୁ 1 ଲାଖ ଦିଆଯିବ।
ନାଇଁ ଆଜ୍ଞା, ପୁଷଉ ନାହିଁ ଆଜ୍ଞା, ବେପାର ବାଣିଜ୍ୟ କଥା, ପରିଶ୍ରମ କରୁଛି, ମୁଣ୍ଡ ଖଟଉଛି ଆଜ୍ଞା। ଆପଣ ଗୋଟେ ବଢ଼େଇବେ ନା ଆଉ। ସାର୍, ଏବେ ଗଲି, ସାମନ୍ତକୁ ଧରିବି, ରେଷ୍ଟ୍ରିକ୍ଟ କରେଇବି, ଯିବି। ଆଉ ସାର୍।
କୁମାର, ତମେ ଯେମିତି ଭାବେ ସେ କଲ୍ ଗାର୍ଲଟା ଫେସ୍ କଲ, ମୁଁ ତମକୁ କଂଗ୍ରାଚୁଲେସନ ଜଣାଉଛି।
ମୁଁ ପ୍ରଥମରୁ କହିଛି, ନିଆଁ ସହିତ ଖେଳିବାକୁ ଏ କୁମାର ବସନ୍ତିଆକୁ ବହୁତ ଭଲ ଲାଗେ।
ଆଜ୍ଞା, କଣ କହିଲେ? ନିଆଁ? ଏ ମନୀଷା ନିଆଁ ଏ ନା, ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ।
ହଁ, ସେ କଥା ଛାଡ଼, ନୀଳାମ୍ବର ସାମନ୍ତ କଥା କ'ଣ ଫାଇନାଲ କଲ, ସେ କଥାଟା କୁହ, ମାନେ ଜମି କଥା।
ଛୁଟି ଅଛି, କୋର୍ଟ ବର୍ତ୍ତମାନ ଛୁଟି ଅଛି, ଆଉ 2 ଦିନ ପରେ ଆସିବ, ଆପଣ ଗୋଟରେ ପଡ଼ିକି ରେଷ୍ଟ କରିବେ।
ଆଚ୍ଛା।
ସାର୍, ମତେ କେତେ ଦେବେ ଫାଇନାଲ କହିଲେ?
ପ୍ଲଟ ଆମ ନାଁରେ ରେଜିଷ୍ଟ୍ରି ହେଇଯାଉ, ଆମେ ତମ ମନ ଖୁସି
ଖୁସି କରିଦେବୁ।
ସାର୍, ଆଜି ମନଟା ଖୁସି ଅଛି।
ଆଚ୍ଛା।
ଆଉ ଗୋଟେ ଫିଷ୍ଟି କଲେ ହୁଅନ୍ତାନି?
ଫିଷ୍ଟ କରିବା ମୁଁ ରାଜି ଯେ, ହେଲେ ମାଂସ କାଇଁ? ମାଂସ ଆରେଞ୍ଜ ହେଲେ ସିନା ଫିଷ୍ଟଟା ଜମିବ।
ଏ ପାଖରେ ଆଜ୍ଞା ଚୁଙ୍ଗୁଡ଼ି ଆଗରେ ମିଳିବ।
ଚୁଙ୍ଗୁଡ଼ି ମିଳିଯିବ ଯେ, ହେଲେ ଛଞ୍ଚନିଆ ହରିଣୀଟି ହେଲେ ଫିଷ୍ଟଟା ପୁରା ଜମି ଯାଆନ୍ତା।
ସାରେ, ବଡ଼ ବିଚିତ୍ର କଥା, ଆମେ ଛନଛନିଆ ହରିଣୀ କଥା ହଉ ଗୋଟେ ଅମରି ଡାଳ ଖାଇ ଛେଳି କଣ ମୁଣ୍ଡ ହଲେଇ ହଲେଇ ଆଇଲା।
କୁଆଡ଼େ ଆଇଛୁ?
ଆପଣଙ୍କ ପୁଅଙ୍କ ପାଖକୁ ଆସିଥିଲି।
ମୋ ପୁଅ?
ପୁଅ ମାଲୋ, ପୁଅ ସାଙ୍ଗରେ ନବ କରୁଛୁ, ବୋପା କକା ସାଙ୍ଗରେ ଟିକେ ନବ କର। ସାରେ, ମରିଗଲା।
ମରିଗଲା?
ମରିଗଲା।
କଣ କରିବା?
ଆମେ ତିନି ଜଣ ଯାକ ମିଶିକି ମାରିଦେଲେ ଆଉ।
ପଳେଇବା।
ଲେଖିଛି ନା ତୋର,
ଲେଖିଛି ନା
ସୁରରେ।
ଲେଖିଛି ନା।
ଡାଡି, ଆପଣମାନେ ସମସ୍ତେ ମିଳିମିଶି ମୋ ଚୁଲବୁଲିକି ମାରିଦେଲେ।
ବାପା ମରୁ ମରୁ ମରିଗଲା ଆଉ।
ମୁଁ ତମ କାହାରିକି ଛାଡ଼ିବିନି। ଏବେ ପୋଲିସ ଷ୍ଟେସନ ଯିବି, ତମ ସମସ୍ତଙ୍କୁ ପୋଲିସ ହାତରେ ଧରେଇ ଦେବି।
ତମେ ଆମର କିଛି କ୍ଷତି କରିପାରିବନି, ଆଉ ତାର କାରଣ ହେଲା ତମ ଡାଡି ବି ଆମ ସାଙ୍ଗରେ ଅଛନ୍ତି।
ଏ ବୋଇଲା, ତମ ଡାଡି ଜେଲ ଗଲେ ତାଙ୍କ ପଛେ ପଛେ ଜେଲ ଯିବାରେ ମୋର ଅବଜେକ୍ସନ ନାହିଁ।
ଚିନ୍ତା କର, ଭଲ ଭାବେ ଚିନ୍ତା କର। ବାପର ପୁଅ ହେଇ ତିଷ୍ଠି ରହିବୁ ନା ସାମାନ୍ୟ ଗୋଟାଏ ଝିଅ ପାଇଁ ତୋ ବାପାକୁ ଜେଲ ପଠେଇଦେବୁ?
ସାର୍।
ଚିନ୍ତା କର।
ସାର୍, 15 ମିନିଟ୍ ଟାଇମ୍ ଦିଅ।
ହଁ, 15 ମିନିଟ୍ ଟାଇମ୍ ଦିଆହେଲା, ଚିନ୍ତା କର। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ମୋ ପୁଅ, ମୋ ନିଜ ପୁଅ, ଭରସା ଅଛି। ପୁଅ ଉପରେ ଭରସା ଅଛି, ସେ ନିଶ୍ଚୟ ଚୁପ୍ ରହିବ। କମାନ।
ମୁଁ ଗୋଟେ କଥା ଜମାରୁ ବୁଝିପାରୁନାହିଁ ସାର୍।
ଏଥିରେ ଆଉ ନ ବୁଝିବାର କ'ଣ ରହିଲା?
ନାଇଁ, ଆପଣ ତ କହିଲେ ମୁଁ ମନୀଷାକୁ ଲୋକ ଲଗେଇକିରି କିଡନାପ କରିବା, ହେଲେ ଏଥିରେ ଆମ ଲାଭ କ'ଣ?
ମନୀଷା ଆସିଲେ ତାକୁ ଖୋଜି ଖୋଜି ଆମ ପାଖକୁ ତୁଷାର ସାମନ୍ତ ଆସିବ।
ତୁଷାର ସାମନ୍ତ ଆସିଲେ ଆମର ଲାଭ କ'ଣ?
ତୁଷାର ସାମନ୍ତ ଆସିଲେ ତା ବାପାକୁ କନଭିନ୍ସ କରି ପ୍ଲଟଟାକୁ ଆମ ନାଁରେ ରେଜିଷ୍ଟ୍ରି କରିଦେବ।
ଓ ସାର୍, ମାନିଗଲି ସାର୍, ଆପଣଙ୍କ ପିଲା ଏକଦମ ମଜବୁତ, ଆଉ ମାନିଗଲି ସାର୍।
ଆଚ୍ଛା, ଆପଣ କ'ଣ ପ୍ରକୃତରେ ମନୀଷାର ଦାଦା?
ମତେ ପଚାରୁଛନ୍ତି?
ଆପଣଙ୍କୁ।
ମୁଁ କାହିଁକି ମନୀଷାର ଦାଦା ହେବି? ଆକ୍ଚୁଆଲି ମୋ ନାଁ ହେଲା ମଣ୍ଟୁ ହାରାମି। ମୋ ବୋଉ ବୈକୁଣ୍ଠ ବେବର୍ତ୍ତା ବୋପା ବିଜୟ ବେବର୍ତ୍ତା ପାଖରେ ପୋଇଲି ଥିଲା। ଯୋଉଦିନ ବିଜୟ ବେବର୍ତ୍ତା ଠକିନା ଚାଲିଗଲା, ମୁଁ ମୋ ହାରାମି ଟାଇଟେଲଟା କାଟିଦେଇ ଲେଖିଦେଲି ବେବର୍ତ୍ତା। ତାପରେ ତ ଆପଣ ଜାଣିଛନ୍ତି କୋର୍ଟ କଚେରୀ ମାମଲା କେତେ ଚଲେଇଛି ଆଉ।
ବାବା, ଭଲ ସୈତାନଟି ଆପଣ।
ହଁ, ଆପଣ କ'ଣ କମ ସୈତାନୀ? ଆପଣ ଆଉ କ୍ଷେତ୍ରୀ ବାବୁ ଦି ଜଣ ମିଶିକିରି ମନୀଷାକୁ ରେପ୍ କଲେ। ତାପରେ ମନୀଷାର ଭାଇ କ୍ଷେତ୍ରୀ ବାବୁଙ୍କ ଝିଅକୁ ବାହା ହେଇଗଲା। ଆଉ ମେନ୍ ପଏଣ୍ଟଟା ହେଲା, ଆପଣ ଲାଷ୍ଟରେ ମନୀଷା ଭଉଣୀ ରାକ୍ଷୀକୁ ବାହା ହେଇଗଲେ। ଓ ସେଦିନ ସେ ଯେମିତି ଚିତ୍କାର କରୁଥିଲା ମୁଁ ବରଯାତ୍ରୀରେ ଦେଖିଛି, ଡରିଗଲି ସାର୍। ହେଲେ ଆପଣ ବଢ଼ିଆ ମ୍ୟାନେଜ କଲେ।
ଆଚ୍ଛା, ଆପଣ ତାହେଲେ ସବୁ ଖବର ରଖିଛନ୍ତି ନାଇଁ?
ଆଚ୍ଛା ସାର୍, ମୋ ମନରେ ଗୋଟେ ପ୍ରଶ୍ନ ଆସିଛି।
ହଁ, ପଚାର।
ଆକ୍ଚୁଆଲି ଆପଣ କ'ଣ ରାକ୍ଷୀକୁ ସବୁଦିନ ସ୍ତ୍ରୀ କରି ରଖିବେ?
ମୁଁ ପୁଣି ରାକ୍ଷୀକି? ମୋ ମୁଣ୍ଡଟା କ'ଣ ଖରାପ ହେଇଯାଇଛି? ମୁଁ ତାକୁ ସବୁଦିନ ପାଇଁ ସ୍ତ୍ରୀ କରି ରଖିଥିଲି? ଗୋଟେ ମାଲଦାର ପାର୍ଟି ଜୁଟିଲେ ମୁଁ ତାକୁ ସବୁଦିନ ପାଇଁ ବାହାରକୁ ଚାଲାଣ।
ମତେ କହୁଥିଲା ଶୈତାନ। ସାର୍, ଆପଣଙ୍କୁ ମାନିବାକୁ ପଡ଼ିବ, ଗୁରୁ ବୋଲି ମାନିଗଲି ସାର୍। ଆପଣ ଇଏ ମା ମାଲୋ, ମୁଁ ଟିକେ ଜୁଇ ପୁଅ ସାଙ୍ଗେ କଥା ହଉଥିଲି।
ରାକ୍ଷୀ, ମଣ୍ଟୁ ବାବୁ ତ ତମର ଦାଦା, ଆଉ ତମ ସହିତ ଚିହ୍ନା ପରିଚୟ କ'ଣ କରିବି?
କୁମାର ବସନ୍ତିଆ, ତୁ ଏତେ ବଡ ଗୋଟେ ସାଂଘାତିକ ମଣିଷ।
ତମେ ଆମର ସବୁ କଥାବାର୍ତ୍ତା ଶୁଣି ଦେଇଛ?
ହଁ, ଶୁଣି ନେଇଛି। ତୁ ତାହେଲେ ସେଇ ପଶୁ ଯିଏ ମୋ ମନୋଜ ଭାଇ ଶ୍ୱଶୁର ସାଙ୍ଗରେ ମିଶି ମୋ ଅପାକୁ ଧର୍ଷଣ କରିଛି, ଯିଏ ମୋ ଅପାର ଜୀବନଟାକୁ ବର୍ବାଦ କରିଦେଇଛି।
ଏ ମା!
You shut up.
ନା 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 ନା।
ଏବେ ମୁଁ ଠିକ ବୁଝିପାରୁଛି କାହିଁକି ସେଦିନ ମୋ ଅପା ତତେ ଦେଖି ଚମକି ପଡ଼ିଥିଲା, କାହିଁକି ତୋ ସାଙ୍ଗରେ ମୋର ବାହାଘର ନ ହଉ ବୋଲି ମୋ ଅପା ଚାହୁଁଥିଲା।
କ'ଣ କହିବାକୁ ଚାହୁଁଛ ତମେ?
ଚାକିରି କରିବାକୁ ଆସିଥିବା ମୋ ଅପାକୁ ତୁ ଧର୍ଷଣ କରିଛୁ, ମୋ ଅପାର ଜୀବନଟାକୁ ତୁ ବର୍ବାଦ କରିଦେଇଛୁ। ଏସବୁ କଥା ଜାଣି ସାରିବା ପରେ ମୋ ରକ୍ତର ନିଆଁ ଲାଗିଯାଉଛି। ଏମିତି ଗୋଟେ ପୁରୁଷକୁ ମ୍ୟାରେଜ କରିଛି, ଏସବୁ କଥା ଶୁଣି ସାରିବା ପରେ ମୋର ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହଉଛି।
ଦେଖ ରାକ୍ଷୀ, ମୋ କଥାଟି ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ? କଣ ବୁଝେଇବ ମତେ? ବୁଝେଇବ କଣ?
ମାଲୋ, ଯାହାହେଲେ ବି ତ ସ୍ୱାମୀ ସିଏ, ଦେବତା ଠାକୁର।
ହଁ, ମୁଁ ତମ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ଏମିତି ଗୋଟେ ପୁରୁଷର ସ୍ତ୍ରୀ ହେଇ ରହିବା ଅପେକ୍ଷା ବରଂ ଶଙ୍ଖା ଭାଙ୍ଗି ଦେଇ ବିଧବା ହେଇଯିବାଟା ବହୁତ।
ଦେଖ, ମୋ ସାମ୍ନାରେ ତୁ ଏମିତି କଥାବାର୍ତ୍ତା କରିବୁନି। ମୋ ମଣ୍ଟୁ ବେବର୍ତ୍ତାର ଝିଆରୀ ତୁ, ମୋ ରକ୍ତ ତୋ ଦେହରେ ପ୍ରବାହିତ ହଉଛି। ତୁ ଗୋଟେ ମୋ ସାମ୍ନାରେ ଜୋଇକି ଗୋଟେ ଇଆଡ଼ୁ ସିଆଡ଼ୁ କହିବା ତୋର ଉଚିତ ହଉନି।
ତମ ସାମ୍ନାରେ ମାନେ ମୁଁ ତମ ଝିଆରୀ, ସ୍ୱାମୀକି ଏମିତି କଥା କହିବାଟା ଉଚିତ ହଉ
ନା।
ହେଲେ ମୋ ସ୍ୱାମୀ ଏଇ ତମ ସାମ୍ନାରେ ମାନେ ତମ ଝିଆରୀକୁ କୋଉ ମାଲଦାର ପାଟି ଦେଖି ଚାଲାଣ କରିଦେବାକୁ ଠିକ କରିଦେବାଟା ପୁରାପୁରି ଉଚିତ।
ତାମାନେ ତମେ ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ଜାଣି ଦେଇଛ?
ହଁ, ଜାଣି ଦେଇଛି। ଖାଲି ମୁଁ ଜାଣି ଦେଇନି, ଏବେ ମନୋଜ ଭାଇ ପାଖକୁ ଯିବି, ସବୁ ସତ କଥା ମୁଁ କହିଦେବି। ତାପରେ ତୋର ପରିସ୍ଥିତିଟା କଣ ହବ ତୁ ଆଗକୁ ଭଲ ଭାବରେ ଚିନ୍ତା କରିବୁ।
ଆବେ ଯା ବେ, ତୋ ମନୋଜ ଭାଇକି ଡାକି ଆଣି ଯା। ତୋ ମନୋଜ ଭାଇ ଆମର କିଛି କ୍ଷତି କରିପାରିବନି। ଯା, ଚାଲି ଯା।
ନାଇଁ ହୋ, ଏଇ।
ମୋ ମନୋଜ ଭାଇ ତମର କିଛି କରିପାରିବ କିଛି କରିପାରିବ
କିଛି କ୍ଷତି କରିପାରିବନି। କିଛି କରିପାରିବନି।
ଏଇ ଏଇ।
ଠିକ ଅଛି।
ଏଇ ଏଇ।
ଦାଦା।
ଚାଲି ଯା ସେଇଠୁ।
ଦାଦା।
ଏଇ, ତମ ଭଳିଆ ବେକାରିଆ ଲୋକ ମୁଁ ପୃଥିବୀରେ ଦେଖିନି। ଅଡୁଆ ହେଇଯିବ।
ଦାଦା।
ମୋ ଝିଆରୀ ଏଠୁ ପଳେଇଲେ ବିରାଟ ବଡ ଭୁଲ ହେଇଯିବ।
ତାମାନେ ଆମେ କଣ କରିବା?
ନାଗୁଣୀଟା ଫଣା ଟେକିବା ପୂର୍ବରୁ ହାତରେ ଦେଖା, ତମ ହାତରେ ତାକୁ ମକଚି ଦିଅ।
ତାମାନେ ତମେ ଦି ଜଣ ମତେ ମାରିଦବ?
ମା, ପରିସ୍ଥିତିରେ ପଡି କହି ତୁ ମରିବୁ ଲୋ।
ନାଇଁ ଦାଦା, ନାଇଁ, ନାଇଁ ଦାଦା, ଦାଦା।
ଏ ଭାଇ, ପଳେଇଲା ହୋ। ଏଇ ଏ ସମ୍ଭାଳ, ଏ କାମ ତୁଟାଅ, ଜଲ୍ଦି କାମ ତୁଟା। ଏଇ ଛୁଟା ଧର, ତା ତଣ୍ଟିଟାକୁ।
ନାଇଁ ଦାଦା, ନାଇଁ, ନାଇଁ ଦାଦା, ଦାଦା, ଦାଦା।
ଯା ଯା।
ଦାଦା, ଏଇଟା ଗୋଟେ ବଦମାସ ଦାଦା। ଦାଦା।
ଏ ଭାଇ, ଏ ଜଲ୍ଦି କାମ ସାର। ଏ ଭାଇ, ଡେରି ହଉଛି, କିଏ ଆସିବ? ଏ ସାର ହୋ। ଛୁରୀଟାକୁ ଏମ୍ ଧରେ, ଧରି ପାରୁନ ବାବୁ ହେଇଛ, ଏମିତି ଛୋଟକୁ ଧରି ପାରୁନ। ଏଇ ଛୋଟକୁ ଏମିତି ଧରିବ, ଧରିବ।
ନାଇଁ ଦାଦା, ଦାଦା, ନାଇଁ ଦାଦା, ନାଇଁ ଦାଦା।
ମୋ ଭାଇ ଏକଟିଆ ଫସିବି ନାହିଁ, ଫସିବା ଯଦି ଦି ଜଣ ଯାକ ଫସିବା।
ତମେ ଏ କଣ କଲ? ତମେ ମୋ ସ୍ତ୍ରୀକୁ ମାରିଦେଲ?
ଏ ଭାଇ, ପ୍ରକୃତିରେ ତମ ଭଳିଆ ବେକାରିଆ ଲୋକ ପୃଥିବୀରେ ନାହିଁ ଆଉ। ଏ ଭାଇ, ଦି ଜଣ ଯାକ ମିଶିକି ମାରିଲେ ମତେ ଫସେଇକି ପଳଉଛ ନା? ହଉ ଦିଅ ତାକୁ ଡାକ୍ତରଖାନା ଦିଅ, ନେଇ ଚାଲ ଡାକ୍ତରଖାନା, ଯାହା ହବ ଦେଖିବା ଆଉ। ଚାଲ।
ଏଇଟା କହୁଥିଲା ମତେ ମାରିବ। দেখি এই উড়িয়ার ছেলে কি করতে পারি।